ପ୍ରଥମ କଥା ହେଉଛି, ଏଇଟା ଗୋଟେ ସର୍ଭେ, ଇଏ ଗଣନା ନୁହେଁ। ଘରକୁ ଘର ଯାଇକି ରାଜ୍ୟ ସରକାର ଗଣନା କରିନାହାନ୍ତି। ରାଜ୍ୟ ସରକାର ଗୋଟେ ସର୍ଭେ ଆରମ୍ଭ କଲେ। ସର୍ଭେ ଆଉ ପୁରା ଡାଟା ଫିଗର ଦେବା ଯେ ଏତିକି ପରସେଣ୍ଟ ଲୋକ ଓବିସି ଅଛନ୍ତି, ଏ ଦୁଇଟାକ ଅଲଗା କଥା। ଏବଂ ରାଜ୍ୟ ସରକାର ଯେଉଁ ସର୍ଭେ କରିଥିଲେ, ସର୍ଭେର ଉଦ୍ଦେଶ୍ୟ କ'ଣ ଥିଲା? ଆମେ ଯେଉଁ କଥା, ମୌଳିକ କଥା ଆଗରୁ ଉଠେଇ ଆସିଥିଲୁ ଯେ ଶିକ୍ଷାରେ ସଂରକ୍ଷଣ, ନିଯୁକ୍ତିରେ ସଂରକ୍ଷଣ, ୟା ଉପରେ ସରକାରଙ୍କ ଷ୍ଟାଣ୍ଡ କ'ଣ? ଏବେ ତ ଶିକ୍ଷାବର୍ଷର ନାମଲେଖା ସରିଗଲା। ସରକାର ଚାହିଁଥିଲେ 2023 ବର୍ଷର ନାମଲେଖା ଶିକ୍ଷାବର୍ଷରେ ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସଂରକ୍ଷଣ ଦେଇଥାନ୍ତେ। ତେଣୁ ସରକାର ମୂଳ ପ୍ରସଙ୍ଗରେ ଆସୁନାହାନ୍ତି। ସରକାର ଓବିସିକୁ ଏଜୁକେସନ୍ ଆଉ ଏମ୍ପ୍ଲୟମେଣ୍ଟ, ମାନେ ସରକାରୀ ନିଯୁକ୍ତି, ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା, ଏ ଦୁଇଟା ସଂରକ୍ଷଣ ଦେବାରେ କାହିଁକି ବର୍ଷ ଦଶନ୍ଧି ଦଶନ୍ଧି ଧରି ବଞ୍ଚିତ କରିଛନ୍ତି ସରକାର, ତା ଉପରେ ଜବାବ ଦିଅନ୍ତୁ। ପ୍ରଥମ କଥା ହେଉଛି, ଏଇଟା ଗୋଟେ ସର୍ଭେ, ଇଏ ଗଣନା ନୁହେଁ। ଘରକୁ ଘର ଯାଇକି ରାଜ୍ୟ ସରକାର ଗଣନା କରିନାହାନ୍ତି। ରାଜ୍ୟ ସରକାର ଗୋଟେ ସର୍ଭେ ଆରମ୍ଭ କଲେ। ସର୍ଭେ ଆଉ ପୁରା ଡାଟା ଫିଗର ଦେବା ଯେ ଏତିକି ପରସେଣ୍ଟ ଲୋକ ଓବିସି ଅଛନ୍ତି, ଏ ଦୁଇଟାକ ଅଲଗା କଥା। ଏବଂ ରାଜ୍ୟ ସରକାର ଯେଉଁ ସର୍ଭେ କରିଥିଲେ, ସର୍ଭେର ଉଦ୍ଦେଶ୍ୟ କ'ଣ ଥିଲା? ଆମେ ଯେଉଁ କଥା, ମୌଳିକ କଥା ଆଗରୁ ଉଠେଇ ଆସିଥିଲୁ ଯେ ଶିକ୍ଷାରେ ସଂରକ୍ଷଣ, ନିଯୁକ୍ତିରେ ସଂରକ୍ଷଣ, ୟା ଉପରେ ସରକାରଙ୍କ ଷ୍ଟାଣ୍ଡ କ'ଣ? ଏବେ ତ ଶିକ୍ଷାବର୍ଷର ନାମଲେଖା ସରିଗଲା। ସରକାର ଚାହିଁଥିଲେ 2023 ବର୍ଷର ନାମଲେଖା ଶିକ୍ଷାବର୍ଷରେ ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସଂରକ୍ଷଣ ଦେଇଥାନ୍ତେ। ତେଣୁ ସରକାର ମୂଳ ପ୍ରସଙ୍ଗରେ ଆସୁନାହାନ୍ତି। ସରକାର ଓବିସିକୁ ଏଜୁକେସନ୍ ଆଉ ଏମ୍ପ୍ଲୟମେଣ୍ଟ, ମାନେ ସରକାରୀ ନିଯୁକ୍ତି, ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା, ଏ ଦୁଇଟା ସଂରକ୍ଷଣ ଦେବାରେ କାହିଁକି ବର୍ଷ ଦଶନ୍ଧି ଦଶନ୍ଧି ଧରି ବଞ୍ଚିତ କରିଛନ୍ତି ସରକାର, ତା ଉପରେ ଜବାବ ଦିଅନ୍ତୁ।